ଜଗନ୍ନାଥ ସାଙ୍ଗମାନେ, ତ ଏବେ ଆସିଛି ନୂଆ କମେଡ଼ି ଆସୁଦେବ ଭାଇଙ୍କର। ତ ସେ କମେଡ଼ି ଏବେ ଗୋଟେ ଆସିଛି ପର ସ୍ତ୍ରୀ। ତ ସେଇ କମେଡ଼ିଟାକୁ ଦେଖିକିରି ଚାଲ ଆମେମାନେ ଏନ୍ଜୟ କରିବା।
ଆବେ ଏ ବଣ୍ଟି, ମତେ ଏଠି ଡାକିଦେଇକି ନିଜେ ଓଲା ଗାଈ ଭଳିଆ ହଳ ହଳ ହଉଛୁ, କଣ ହେଇଛି କହ?
ଆରେ କଣ କହିମି ବିକି, ଇଆଡୁ ମୋ ମାଣ୍ଡୁ ତା ଘର ଛାଡ଼ିକି ପଳେଇ ଆସିଛି, କହୁଛି ମୋ ସହିତ ରହିବ, ଫ୍ୟାମିଲି କରିବ।
ଓଲା ଗାଈ।
ଆରେ ବାহ, ଏଇଟା ତ ବହୁତ ବଢିଆ କଥା।
ମାଣ୍ଡୁ ଘର ଛାଡ଼ି ପଳେଇ ଆସିଛି।
ଯେତେବେଳେ ଇଚ୍ଛା ଜରି ଖୋଲିବୁ ଆଉ ଚକୋଲେଟ ଖାଇବୁ।
ଲେଟେଷ୍ଟ ନ୍ୟୁଜ୍।
ଆବେ ହଁ ଯେ, ହେଲେ ମୁଁ ତାକୁ ରଖିମି କୋଉଠି?
ଆବେ ରଖିବୁ ମାନେ, ତୋ ବୋପାର ତୁ ଗୋଟିଏ ବୋଲି ପୁଅ, ଏତେ ବଡ ଘର, କୋଉ ଗୋଟେ ରୁମରେ ନେଇକି ପକେଇଦବୁ।
ଭାଇ, ରଖିବାକୁ କ'ଣ ଜାଗା ନାହିଁ ଘରେ? ହଁ,
କଣ କହିଲୁ, ଆମ ଘରେ? ଆବେ ତୁ କଣ ମୋ ମିଲିଟାରୀ ବାପାକୁ ଚିହ୍ନୁ?
ରୁମରେ ପକେଇବେ,
ଯଦି ତାଙ୍କ ଆଗକୁ ଝିଅ ଧରିକି ଗଲି, ସିଏ ଏକାଥରେ ଗୁଳି ଫୁଟେଇ ଦେବେ।
ହଁ, ଫୁଟେଇ ଦେବେ।
ଗୁଳି ଫୁଟେଇ ଦେବେ।
ଖାଲି ସେତିକି ନୁହଁ, ତୁ ଆମ ସହିତ ଅଛୁ ବୋଲି ଜାଣିଲେ ତତେ ବି ଫୁଟେଇ ଦେବେ।
ମାଇ ଗଡ୍,
ହଁ, ମତେ ବି ଫୁଟେଇ ଦେବେ।
ତୁ ବି ଯିବୁ
ଆବେ ତାହେଲେ ତୁ ଏବେ କଣ କରିବୁ?
ଦି ଜଣ ଯାକ।
ସିଏ ଯାହା ବି କରନ୍ତୁ, ମୁଁ କିନ୍ତୁ ଆଉ ଆମ ଘରକୁ ଯିବିନି। ଯଦି ରହିବି ଏଙ୍କ ସହିତ ରହିବି, ଯଦି ମରିବି ଏଙ୍କ ସହିତ ହିଁ ମରିବି।
ହଉ ହଉ, ର ର, କିଛି ଗୋଟେ କରୁଛି, ଚାଲ।
ଝିଅ ବି ଭାଇ କମ୍ ନୁହଁ।
ରମୁ ଚାଣ।
ଆଜ୍ଞା ବାବୁ, ନଉଛି।
ଘର ଦେଖିଛନ୍ତି ତ, ଡନ୍ ପୁରା ରେଡି।
ଏ ଶଳା ଫୁଟିଗଲା ରେ। ଏ ମେଜର କଦଳୀ ସାମନ୍ତରାୟ କାହା ଘରେ କେବେ ମୁଣ୍ଡ ନୁହେନି, କାହା ଘରେ ବି ନୁହେଁ।
ମେଜର କଦଳୀ ସାମନ୍ତରାୟ।
ହଁ, ମୁଣ୍ଡ ନୁହେଁବ କେମିତି? ତମ ବେକରେ ବା ରକା ପଶିଛି। ଦେଖେଇଲ ଦେଖେଇଲ, ଟିକେ ବେକଟା ଦେଖ, ଟିକେ ସେକ ଦେଇଦିଏ। ଉଇ ମା।
ସେକ ଦେଇଦିଅ ଟିକେ।
ଆহ, ବୁଝିଲୁ ରାମୁ, ତୋ ହାତରେ ସତରେ ଯାଦୁ ଅଛି।
ମାକୁ ଡାକିଲେ।
ନାଇଁ ମୋ ବାବୁ, ଯାଦୁ ତ ମୋ ହାତରେ ପିଲାବେଳେ ହେଇଥିଲା, ତାକୁ ସ୍କେବିଡଲ ମାରି ସବୁ ସଫା କରିଦେଇଛି।
ସ୍କେବିଡଲ ମାରି ଯାଦୁ ସଫା।
ନାଇଁ ରେ, ମୁଁ ସେ ଯାଦୁ କଥା କହୁନି, ତୋ ହାତର ମାଲିସ କଥା କହୁଛି। ଆଚ୍ଛା ରାମୁ, ମୋ ସୁପୁତ୍ରଟି ଉଠିଲା ନା ନାଇଁ?
ହାତର ଯାଦୁ। ଓହୋ,
ହଁ ବାବୁ, ସକାଳୁ ସକାଳୁ ସାନ ବାବୁ ଆପଣ ସ୍କୁଟର ନେଇ କୁଆଡ଼େ ଗୋଟେ ଯାଇଛନ୍ତି।
ସୁପୁତ୍ର।